ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ଗାଁ ନିକଟରେ ଥିବା ଏକ ନାଳରୁ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ତାଙ୍କର ବୟସ ପାଖାପାଖି 40ରୁ 45 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମୃତଦେହଟି 3ରୁ 4 ଦିନ ହେବ ନାଳରେ ପଡ଼ି ରହିଥିବା ଜଣାପଡ଼ିଛି। ମୃତଦେହଟି କାହାର ଏବଂ ନାଳରେ କିପରି ଏହା ପଡ଼ିଲା, ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏହି ମୃତଦେହଟି 53 ନମ୍ବର ଜାତୀୟ ରାଜପଥରେ ନିୟୋଜିତ ଠିକା ସଂସ୍ଥା କୁନାଲ କମ୍ପାନୀର କୌଣସି ଏକ ଶ୍ରମିକର ମୃତଦେହ ବୋଲି ସନ୍ଦେହ କରାଯାଉଛି। କାମାକ୍ଷାନଗର ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରଣବ ରଞ୍ଜନ ରାଉତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।